3ଟା। ଆଉ ଦେଖନ୍ତୁ କେଉଁ ଭଳିଆ ମାନେ ବର୍ଷା ପକଉଛି। ଭିଡ଼ିଓରେ ଟିକେ ମାନେ ଜଣାପଡ଼ୁନଥିବ, କିନ୍ତୁ ଏଇଠି ଦେଖନ୍ତୁ ରୋଡ଼ ଆରିକା କେତେ ପୁରା ଭିଜିଛି, ଦେଖିଲେ ଜାଣିପାରୁଥିବେ। ସକାଳେ ଦେଖିଲେ ମାନେ ପାଗ କେମିତି ଦେଇଥିଲା, ଆଉ ଏଇନେ ବର୍ଷା। ଆଉ ଏମିତି ଯଦି ହେବ ଦେହ କାହିଁ ଖରାପ ନ ହେବ କହିଲେ? ଏଇ ମାନେ ଏଇ ପାଗ ସକାଶେ ଘରେ ଘରେ ପୁରା ଭାଇରାଲ୍ ଫିଭର୍ ହିଁ ମାନେ ହେଉଛି। ବର୍ଷା ଜୋରରେ ହେଉଛି, ମାନେ ବିନ୍ଦୁ ବଡ଼ ବଡ଼ ପଡ଼ୁଛି। ଦେଖନ୍ତୁ ଆକାଶ ତ ନା କଳାହାଣ୍ଡି ମେଘ କରିଥିଲା, ମୁଁ ସେଇ ଟାଇମ୍ଟା ଆଉ କ୍ୟାପଚର୍ କରିପାରିଲିନି। ଏବେ ଟିକେ ବର୍ଷା ହେଉଛି ଯେତେବେଳେ ମୁଁ ସେଥିପାଇଁ ପଳେଇ ଆସିଲି। ଚାଲନ୍ତୁ ବାକି ଯାହା କାମ ଅଛି ସବୁ ସାରିନିଏ। ଟାଇମ୍ ଆସିକି ହେଇଗଲାଣି 5:45। ଆଉ ପାଗ ଦେଖନ୍ତୁ କଣ୍ଟିନ୍ୟୁ ସେତେବେଳୁ ପୁରା ମାନେ ବର୍ଷା ତ ଚାଲିଛି, ବର୍ଷା ତ ବନ୍ଦ ହେବାର ହିଁ ନାହିଁ। ପାଗ ପୁରା କେମିତି କଳାହାଣ୍ଡି ମେଘ ଉଠେଇଛି, ବାପରେ। ଏଇଥିରେ ଆଉ ବାହାରୁ କୁଆଡ଼େ ଯାଇହେବ କହିଲେ? ଅଫିସରୁ ଘର, ଘରୁ ଅଫିସ୍, ସେତିକି, ଆଉ କୁଆଡ଼େ ଯିବାର ହିଁ ନାହିଁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ଆକ୍ଚୁଆଲି କହିବାକୁ ଗଲେ ଦେହ ଟିକେ ମାନେ ମୋର ଭଲ ହିଁ ନାହିଁ, ଆଉ ସେଥିପାଇଁ ଆଜି ଅଫିସ୍ ମାନେ ପୁରା ଛୁଟି ନେଇଯାଇଥିଲି। ସକାଳୁ ହଜବେଣ୍ଡ ଆଉ ମୁଁ ଟିଫିନ୍ ବି କରିପାରିଲିନି। ମୁଁ କହିଲି ଦେହ ଭଲ ଲାଗୁନି, କହିଲି ଟିଫିନ୍ କରିବା ଦରକାର ନାହିଁ, ମୁଁ ଅଫିସରେ ଲଞ୍ଚ କରିନେବି ବାହାରୁ ଟିଫିନ୍ ମଗେଇକି। ଆଉ ଦିନ ସାରା ଯାହା ବି ଏପଟ ସେପଟ ଟିକେ ହେଇକି ଯାହା ଟିକେ ଭିଡ଼ିଓ ଟିକେ କରିଥିଲି ସେତିକି, ନହେଲେ ଆଉ କିଛି ନାହିଁ। ତାପରେ ଏବେ ହଜବେଣ୍ଡ ଅଫିସରୁ ଆସିବା ପରେ ଆସିଲା ବେଳକୁ ଟିକେ କେକ୍ ଆରିକା ଆଣିଥିଲେ, ତାପରେ କହିଲି ଟିକେ ଚା ଟିକେ କରିଦେଲି, ଗରମା ଗରମ ଟିକେ ଚା ପିଇଦେଲି। ଏବେ ଟିକେ ମାନେ ଦେହ ଟିକେ ଭଲ ଲାଗୁଛି, ଭଲ ମାନେ ଦେହ ଟିକେ ୱିକ୍ ଲାଗୁଛି, ଆଉ ବିଲକୁଲ ବି ମାନେ କାମ କରିବାକୁ ଇଚ୍ଛା ବି ନାହିଁ। ତ ମୁଁ ଟିକେ ମାନେ ଦିନ ସାରା ଏପଟ ସେପଟ ହେଇକି ଆଉ 3ଟା ୱିକ୍ ହେଲାଣି, ଯେତିକି ବୁଲାବୁଲି ହେଉଛି ମାନେ ମୁଁ କମ୍ପ୍ଲିଟଲି ରେଷ୍ଟ ନେଇପାରୁନି। ଘରେ ରହୁଛି ସତ, କିନ୍ତୁ ମୋତେ ରେଷ୍ଟ ବିଲକୁଲ ବି ମିଳୁନି। ତାପରେ ପୁଣି ଅଫିସର ସେସବୁ ଟେନସନ୍ ମାନେ ଷ୍ଟ୍ରେସ୍ ନେଇକି ଗଲାବେଳକୁ ଡକ୍ଟରଙ୍କୁ ଦେଖେଇଥିଲି, ମାନେ ବାଇ କଲ୍ରେ ମୁଁ କଥା ହେଇଥିଲି, ସେ କହିଲେ ତୁମେ ବେଶୀ ଷ୍ଟ୍ରେସ୍ ନେଇଯାଉଛ। ତାପରେ ମୋର ଟିକେ ବିପି ଟିକେ ଲୋ ରହୁଛି, ତ ତା ପାଇଁ ଦେହଟା ଜଲ୍ଦି ମୋର ୱିକ୍ ହେଇଯାଉଛି। ଏମିତି ଅଛି କଥା। ଆଉ ଆଜି ତ ଆଉ ବେଶୀ କିଛି ମୁଁ ଇଏ କରିବିନି, ମୁଁ କହିଲି ଟିକେ ପଖାଳ ଭାତ କରିଦେଉଛି, ସଜ ପଖାଳ ଭେଣ୍ଡି ସିଝା ଟିକେ କରିଥିଲି। ମୋତେ ତେଲ ମସଲା ଏବେ ଟିକେ ଡକ୍ଟର କହିଲା ସବୁ ବନ୍ଦ କର, ଆଇଁଷ ଫାଇଁଷ ବି ଟିକେ ବନ୍ଦ କରିଦେଉଛି। ସେଇ ଯେଉଁ ରେଗୁଲାର ଖାଇକି ଦେହ ପୁରା ମାନେ କ'ଣ କହିଲେ ୱିକ୍ ପୁରା ଇଏ ହେଉଛି, ଏତେ ଭଲ ସେତିକି ଖରାପ। ଆଉ ଯାହା ହଉ ହଜବେଣ୍ଡ ଟିକେ ସେତିକି ମୋର ସପୋର୍ଟେଡ଼ ବୋଲି ସେ ଆଜି ରୋଷେଇ ଏଠି ଭେଣ୍ଡି କରିସାରିଲେଣି, ତାପରେ ରୁଟି କରିଦେବେ, ମୁଁ ଆଉ ଟିକେ ପରେ ଭାତ ହେରିକା ଟିକେ ବସେଇଦେବି। ଆଉ thank you, ଏତିକି ମୋତେ ସପୋର୍ଟେଡ଼ ପାର୍ଟନର୍ ମିଳିଛନ୍ତି। ଦେଖ ସେତିକି ସେ କରିଦେଉଛନ୍ତି, ବୁଝୁଛନ୍ତି ଜିନିଷଟାକୁ। ଆଉ ଯିଏ ହେଲେ ସେ କହନ୍ତା ତୁ ବାପ ଘରୁ ପଳା, ଯାଇକି ରେଷ୍ଟ ନେ। ଆଉ ଡେଲି ଡେଲି କିଏ ଏମିତି ପ୍ରୋବ୍ଲେମ୍ ସବୁ ସଫର୍ କରିବ। ଆଉ ପାଗ ତ ଯାହା ମାନେ କୁହନ୍ତୁନି, ବର୍ଷା କଣ୍ଟିନ୍ୟୁ ପୁରା ଚାଲିଛି, ଝିପଝିପି କିନ୍ତୁ ପୁରା କଣ୍ଟିନ୍ୟୁ ଚାଲିଛି ପୁରା। କପଡ଼ା ହେରିକା ଦ୍ୱିପହରେ ଯାହା ଟିକେ ଧୁଆ ଧୁଇ କରିଥିଲି ତାକୁ ଶୁଖାଶୁଖି ସବୁ କଲି, ଅଳ୍ପ ଅଳ୍ପ ଇଏ କରି। ହଜବେଣ୍ଡ ଆସିଲା ବେଳକୁ ଗୋଟେ ଗୋଟେ କରି ଶୁଖାଉଥାଏ। ଟିଭି ଗୋଟେ ଟିଭି ଚାଲିଛି। ଆଉ ଦେହ ଟିକେ ଭଲ ରହିଲେ ହଁ ମନ ଟିକେ ଭଲ ରହନ୍ତା, ଭିଡ଼ିଓ କ'ଣ ଟିକେ କରିବାକୁ ଇଚ୍ଛା ହୁଅନ୍ତା। ଦେହ ବି ଭଲ ନାହିଁ। ଆଗେ ହଜବେଣ୍ଡ ତାଙ୍କର ଦେହ ଖରାପ ହେଇଥିଲା, ତାପରେ ମୁଁ ଏବେ ପୁରା ଦେହ ଖରାପରେ ପଡ଼ିଗଲି। ଏମିତି ହେଉଛି କଥା ସବୁ। ଆଉ ଆପଣମାନେ ବୁଝିପାରୁଥିବେ, ଘରେ ରହିଲେ, ଘରେ ହଉ କିମ୍ବା ବାହାରେ ହଉ, ଯେଉଁଠି ରହିଲେ ତ ସବୁ କାମ କରିବାକୁ ପଡ଼ିବ। ଏଠି ହଁ ବାପା ଅଛନ୍ତି ନା ମମି ଅଛନ୍ତି, ସମସ୍ତେ ତ ଘରେ ଯିଏ ଯୁଆଡ଼େ। ଏମିତି ହେଉଛି କଥା। ଭଗବାନ କରନ୍ତୁ ଦେହ ଟିକେ ଜଲ୍ଦି ଭଲ ହେଇଗଲେ ଭଲ ଲାଗନ୍ତା। ମନଟା ବି ଭଲ ଲାଗୁନି ଦେହ ଖରାପ ସକାଶେ। ତାପରେ ଏକୁଟିଆ ମୁଁ ରହିଯାଉଛି, ଆଉ କାହା ସାଙ୍ଗରେ ଏତେ ମାନେ ମିକ୍ସିଂ ବି ନୁହଁ ଯେ ହଁ। ଆଉ ଯେଉଁମାନଙ୍କ ସାଙ୍ଗରେ ବି ମିଶୁଛି ସେମାନଙ୍କର ବି କାମ ରହୁଛି ନା, ସେମାନଙ୍କୁ କେମିତି ଡାକିଦେବି କି ସେମାନେ ବି କେଉଁ ଟାଇମ୍ରେ କେତେବେଳେ କ'ଣ ଆସିବେ, ତାଙ୍କ ବି ସିଡ୍ୟୁଲ୍ ଅଲଗା, ମୋର ବି ସିଡ୍ୟୁଲ୍ ଅଲଗା।
ତ ଏମିତି ସବୁ କଥା। ଚାଲନ୍ତୁ, ସେ ରୋଷେଇ ସାରି ଦିଅନ୍ତୁ, ମୁଁ ବି ଟିକେ ଭାତ ହେରିକା ବସେଇ ଦେଇକି, ମାନେ ଏବେ ଟିକେ ପଖାଳ ହେରିକା, ଟିକେ ପଖାଳ ତ ନୁହଁ, ସଜ ପଖାଳ ଟିକେ କରିକି ଖାଉଛି। ଆଉ ORS ପାଣି ବି ଡକ୍ଟର କହିଥିଲେ। ଆଇଲା ବେଳକୁ କାଲି ଆସିଲା ବେଳକୁ ଗୋଟେ ନେଇ ଆସିଥିଲେ ପ୍ୟାକେଟ୍ ହଜବେଣ୍ଡ। ମୁଁ କହିଲି ଟିକେ ଗୋଳେଇକି ପିଇ। ସେ 1 ଲିଟର ପିଇବା ବି ମୋ ପାଇଁ ବି ବହୁତ ମାନେ ଲେଟ୍ ହେଉଛି ମୋତେ। ଆଉ ଏମିତି ହେଉଛି କଥା। ଚାଲନ୍ତୁ ଖାଇସାରେ, ଖାଇସାରିଲା ପରେ ଯାହା ବି ଭିଡ଼ିଓ ହେବ, ଯେତିକି ପାରିବି ସେତିକି କରିକି ଅପଲୋଡ଼ କରିବି। ଆଉ କାହିଁକିନା ଏଇ ମାସଟା ଟାର୍ଗେଟ୍ ରଖିଛି କମ୍ପ୍ଲିଟଲି ପୁରା ଗୋଟେ ମାସ ମୁଁ ରେଗୁଲାର କେମିତି କ'ଣ ଭିଡ଼ିଓ କରୁଛି, ମୁଁ ନିଜେ ଆଟଲିଷ୍ଟ ଜାଣିବି କି ହଁ, ମୁଁ ସେତିକି କାପାବୁଲ୍ ହେଇପାରିଲି କି ନାହିଁ। ଚାଲନ୍ତୁ, ରୋଷେଇ ସରୁ, ଖାଇବା ସରିଲା ପରେ କଥା ହେବା। ଆଉ
ଏଇଠି ଏବେ ଆମେ ଖାଇବା ପାଇଁ ବସିଲୁ। ଆଉ ମୋର ପଖାଳ ଭାତକୁ ସଜ ପଖାଳ କରିଦେଇଛି, ଭେଣ୍ଡି ସିଝା, ଟିକେ ଖଟା ନେଇଯାଇଛି, ତା ଦେହରେ ଟିକେ ରସୁଣ ଲଙ୍କା ପାଗ ଆଉ ଆଳୁ ଚକଟା।